କଣ୍ଟିଲୋଠାରେ ବନ୍ଧନ ବ୍ୟାଙ୍କର ନୂତନ ବ୍ରାଞ୍ଚକୁ ଫିତାକାଟି ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ଫାଣ୍ଡି ଅଧିକାରୀ ରମେଶ କୁମାର ଜେନା। ବନ୍ଧନ ବ୍ୟାଙ୍କ ମହିଳାମାନଙ୍କୁ ଗ୍ରୁପରେ ଲୋନ୍ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସ୍ୱାମୀମାନଙ୍କ ବ୍ୟବହାରକୁ ଦୃଢ଼ କରିବା ପାଇଁ କିଛି ବର୍ଷ ତଳେ ଓଡ଼ିଶାର କେତୋଟି ହାତ ଗଣତି ଜାଗାରେ ମହିଳାମାନଙ୍କୁ ଋଣ ଦେଇଥିବା ବନ୍ଧନ ବର୍ତ୍ତମାନ ଓଡ଼ିଶାର ପ୍ରତିଟି ବ୍ଲକରେ ନୂଆ ନୂଆ ବ୍ରାଞ୍ଚ ଖୋଲି ଲୋକମାନଙ୍କର ନିକଟତର ହେବାକୁ ଉଦ୍ୟମ ଜାରି ରଖିଛି। କିଛିଦିନ ତଳେ ପୁରୀ ଜିଲ୍ଲାର ଚନ୍ଦନପୁରଠାରେ ଏକ ନୂତନ ବ୍ରାଞ୍ଚ ଖୋଲିଥିବା ବେଳେ ଆଜି କଣ୍ଟିଲୋଠାରେ ବ୍ରାଞ୍ଚ ମ୍ୟାନେଜର ରଞ୍ଜନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ କୁମାର ଜେନା ଯୋଗଦାନ କରି ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏରିଆ ମ୍ୟାନେଜର ଲକ୍ଷ୍ମୀକାନ୍ତ ସାମନ୍ତ, ସାମ୍ବାଦିକ ପ୍ରଭାକର ଶିରୋମଣି, ଅଜୟ ମହାରଣା, ଘର ମାଲିକ ସରୋଜ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହିତ କିଛି ମହିଳା ଯୋଗଦାନ କରି ଆଜି ନୂତନ ବ୍ରାଞ୍ଚରୁ ଋଣ ନେଇଥିଲେ।
ମୁଖ୍ୟ ଅତିଥି ଆପଣ କ୍ୟାଣ୍ଟିନ୍
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଏଇଟା হচ্ছে ଆମର, ଆଚ୍ଛା, ମୋ ନାଁ হচ্ছে ଲକ୍ଷ୍ମୀକାନ୍ତ ସାମନ୍ତ, ଏଇ ବାଙ୍କି ଏରିଆର ଏରିଆ ମ୍ୟାନେଜର। ଏଇଟା হচ্ছে କଣ୍ଟିଲୋ ବ୍ରାଞ୍ଚ। ଏଇଟା হচ্ছে ବନ୍ଧନ ବ୍ୟାଙ୍କের 52, 52তম ବ୍ରାଞ୍ଚ, যেটা আজকে ওপেনিং হয়েছে। ବନ୍ଧନ ବ୍ୟାଙ୍କ এটা ପ୍ରାୟ ଓପେନିଂ ଟୋଟାଲ 2001 ମସିହାରୁ ଷ୍ଟାର୍ଟ ହେଇଛି ବନ୍ଧନ as a Bandhan Financial Services Private Company, ଯେଉଁଟା 2015 ମସିହାରେ ଫିନାନ୍ସିଆଲ ସର୍ଭିସ୍ ପ୍ରାଇଭେଟ୍ କମ୍ପାନୀରୁ ବନ୍ଧନ ବ୍ୟାଙ୍କରେ କନଭର୍ଟ ହେଇଛି। ତ ସେଇ ହିସାବରେ ଦେଖିଲେ 2015ରୁ ଷ୍ଟାର୍ଟିଂ ପ୍ୟାନ୍ ଇଣ୍ଡିଆରେ ବ୍ରାଞ୍ଚ ଚାଲିଛି। Already up to date approx 5000 branch cross କରିସାରିଲାଣି। ତ ଏଇଟା হচ্ছে 52 ନମ୍ବର ବ୍ରାଞ୍ଚ। ଆକ୍ଚୁଆଲି ଆମର ମେନ୍ ବିଜନେସଟା হচ্ছে ଗ୍ରୁପ୍ ଲୋନ୍, ଯେଉଁଟା ଆପଣ ଦେଖୁଛନ୍ତି, ଗ୍ରୁପ୍ ଲୋନ୍ ଦିଆଯାଉଛି ବ୍ୟାଙ୍କରୁ। ତା ସାଙ୍ଗରେ ବ୍ୟାଙ୍କରେ ଆମର ବିଭିନ୍ନ ପ୍ରକାର ପ୍ରଡକ୍ଟ ଅଛି, ଯେମିତି ଧରନ୍ତୁ ହୋମ୍ ଲୋନ୍। ବସନ୍ତୁ, ବସନ୍ତୁ, ଆସନ୍ତୁ, ବସନ୍ତୁ।
ତାଳି ଗୋଟେ ବଜା।
ଆପଣ ନିଜେ
ଆଉ ଗୋଟେ ସାର୍ଙ୍କୁ ଦେଇଦିଅନ୍ତୁ, ସେ ସାର୍ଙ୍କୁ ଦେଇଦିଅନ୍ତୁ।
ଦୀପଟା
ଉପସ୍ଥିତ ଥିବା ଆମର ଅତିଥିବୃନ୍ଦ ଏବଂ ତଥା ଆମର ବ୍ୟାଙ୍କର ବନ୍ଧନ ବ୍ୟାଙ୍କର ଷ୍ଟାଫ୍ମାନେ ଏବଂ ତଥା ଆମର ଏବେ ଥିବା ମହିଳା କଣ୍ଟିଲୋବାସୀ ଏବଂ ଆମର ଥିବା ଉପସ୍ଥିତ ଥିବା ଆମର ମିଡ଼ିଆ ଭାଇମାନେ, ଯାହା ବି ହଉ ଖୁସି ଲାଗିଲା ଗୋଟେ ନୂଆ ବ୍ରାଞ୍ଚ ବନ୍ଧନ ବ୍ୟାଙ୍କ ଏଠି ଆମର କଣ୍ଟିଲୋ। ମୁଁ ଯେପର୍ଯ୍ୟନ୍ତ ମୁଁ ତ ଆସିକି ଜଏନ୍ କଲି ଜାନୁଆରୀ 17ରେ, ଗୋଟେ ବ୍ୟାଙ୍କ ଯାହା ବି ହଉ ଗୋଟେ ନୂଆ ଭାବରେ ଗୋଟେ ବନ୍ଧନ ବ୍ୟାଙ୍କ ଏଠି ଖୋଲିଲା, ସେଥିପାଇଁ ମୋ ତରଫରୁ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଯେ ଗୋଟେ ଜିନିଷ ଆପଣ କହିଲେ କି ଯାହା ଗ୍ରୁପ୍ ଲୋନ୍ ମାନେ ମାଧ୍ୟମରେ ଆମର ଗାଁରେ ଥିବା କି ଯେକୌଣସି ଆମର ଏଇ କଣ୍ଟିଲୋବାସୀରେ ଥିବା ନାରୀ ଶକ୍ତି ଆଉ ଟିକେ ସୁଦୃଢ଼ ହେବ। କାହିଁକିନା ଆମର ଯେଉଁଠି ହଉ, ଯେଉଁ ଗାଁ ମାନଙ୍କରେ ବି ସବୁ ଗ୍ରୁପ୍ ମାନେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଗ୍ରୁପ୍ ହେଇକି ଯାହା ହଉ ସେମାନେ ବିଭିନ୍ନ ପ୍ରକାର ତାଙ୍କର ଅର୍ଥ ଯୁଆଡ଼ୁ ହେଲେ ଅର୍ଥ ସଂଗ୍ରହ କରିକି ତାଙ୍କର ସେମାନେ ଗୋଟେ ବିନିଯୋଗ, ସେ ଅର୍ଥର ସୁବିନିଯୋଗ କରିକି ସେମାନେ ବିଭିନ୍ନ ପ୍ରକାରର ମାନେ ବିଜନେସ୍ ଟାଇପ୍ର କାମ କରୁଛନ୍ତି। ଯାହା ବି ସେଇଟା ବି ଏଇଟା ଗୋଟେ ସୁବିଧା ହେବ ସେମାନେ ଆଉ ଟିକେ ସୁଦୃଢ଼ ହେବା ପାଇଁ। ଆଉ କମ୍ ଇଣ୍ଟରେଷ୍ଟରେ ତାଙ୍କୁ ଲୋନ୍ ମିଳିଲେ ସେମାନେ ଆଉ ଯେତିକି କାର୍ଯ୍ୟ କରୁଥିଲେ ଆଉ ଟିକେ ଦକ୍ଷତାର ସହ ଆହୁରି ଆଗକୁ ବଢ଼ିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସେତିକି ଧନ୍ୟବାଦ। ରହିଲା ମୋର ପ୍ରଶାସନିକ ଦୃଷ୍ଟିରୁ ମୁଁ।
ଫାଣ୍ଡି ଅଧିକାରୀ ହିସାବରେ ମୋ ତରଫରୁ କହୁଛି ଯେ ଯାହା ବି ସୁବିଧା ଦରକାର, ଅସୁବିଧା ହେଲା ମୋତେ କହିବେ। କୌଣସି ଆଇନ ଶୃଙ୍ଖଳା ଉପରେ ଯେକୌଣସି ପରିସ୍ଥିତି ସାମ୍ନା ହେଲେ ମୋତେ କହିବେ, ମୁଁ ସେଇଟା ମୋ ତରଫରୁ ମୋର ପୂର୍ଣ୍ଣ ସହଯୋଗ ରହିବ ଆପଣଙ୍କୁ।
ସାର୍ ଆଉ ଆପଣଙ୍କୁ, ଆପଣ ମୋର ଗ୍ରୁପ୍ର ମେମ୍ବରମାନଙ୍କୁ, ମୋର ସମସ୍ତଙ୍କୁ ମୋର ଏଇ ବ୍ରାଞ୍ଚ ତରଫରୁ ସମସ୍ତଙ୍କୁ ଆଜି ଯେହେତୁ ବ୍ରାଞ୍ଚ ଓପନ୍ ହେଲା, ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ।
ଉଠଉଛନ୍ତି, ଉଠଉଛନ୍ତି ଗୋଟେ ପଚାର।
ଆଉ ଯେହେତୁ ଆମର ତ ସମସ୍ତଙ୍କୁ ଧନ୍ୟବାଦ, ସାର୍ଙ୍କୁ ଧନ୍ୟବାଦ ଆମର ଏଇଟା ସାର୍ ମୂଲ୍ୟବାନ ସମୟ ଦେବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆମର ଇନୋଗ୍ରେସନରେ ଆସିକି ଏଟାକୁ ସକ୍ସେସ୍ କରିବା ପାଇଁ। ତ ବ୍ୟାଙ୍କରେ ଯେଉଁ ମୋଟିଭଟା ରହୁଛି ଯେ ଆମର ଲେଡ଼ିଜ୍ ମାନଙ୍କର ଲୋନ୍ଟା ଦେଇକି ସେମାନଙ୍କର ଫିନାନ୍ସିଆଲ ଇନକ୍ଲୁସନ୍ କରିବା ପାଇଁ, ସେମାନଙ୍କର ଫ୍ୟାମିଲି। ମୁଁ ରିକ୍ୱେଷ୍ଟ କରୁଛି ସାର୍କୁ, ସାର୍ କିଛି ଭ୍ୟାଲୁଏବଲ୍ ମୋମେଣ୍ଟ ରଖିବା ପାଇଁ ଆପଣଙ୍କ ବ୍ୟାଙ୍କ ବିଷୟରେ।
ଉପସ୍ଥିତ ମୁଖ୍ୟ ଅତିଥି ଆମର ଜେନା।
ସମସ୍ତ ଭ୍ୟାଲୁଏବୁଲ୍ ସମୟଟା ଆମର ଇନୋଗ୍ରେସନ୍ ଦେବା ପାଇଁ ସାର୍କୁ ବି ଧନ୍ୟବାଦ, ଭ୍ୟାଲୁଏବୁଲ୍ ଟାଇମ୍ଟା ଟିକେ ଦେବା ପାଇଁ। ଆଉ ଦିଦିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ରହିଲା। ଆଉ ଏଇଠି ଆମର ଇନୋଗ୍ରେସନଟା ଆମେ ଶେଷ କରୁଛୁ।
ଗୋଟେ ହୁଳୁହୁଳି ପକ।
ହୁଳହୁଳି ପକେଇଦେବି।
ଆସନ୍ତୁ।
ଆସନ୍ତୁ, ଏଠିକୁ ଆସନ୍ତୁ।
ଚାଲ, ଆସନ୍ତୁ ସମସ୍ତେ। ହୁଁ, ଆରେ ଆସ।
ପଳେଇ ଆସ, ପଳେଇ ଆସ, ଭିତରକୁ ପଳେଇ ଆସ।
କହିସାରିଲେଣି। ସେତିକି ମୁଁ କାମନା କରିକି ଠାକୁରଙ୍କ ଦୟାରୁ ତାର ଉତ୍ତରୋତ୍ତର କାମନା କରିକି କହୁଛି, ମୁଁ ସମସ୍ତଙ୍କ ସହଯୋଗ ଏବଂ ଆପଣଙ୍କ ସହଯୋଗ ନିଶ୍ଚିତ ପାଇବି।
ଆଜ୍ଞା, ଆଜି ଟିକେ ପରିଚୟଟା ଆପଣଙ୍କ ଦେବେ।
ମୋ ନାଁ ରଞ୍ଜନ କୁମାର ବେହେରା। ମୁଁ ଏ କଣ୍ଟିଲୋ ବନ୍ଧନ ବ୍ୟାଙ୍କ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
ଆଜ୍ଞା, କ'ଣ କହିବେ, ଆଜି ନୂଆକିରି ଇନାଗୁରେସନ୍ କରୁଛନ୍ତି କଣ୍ଟିଲୋରେ ଗୋଟେ ବ୍ୟାଙ୍କ।
ଆମର ଏଇ ବନ୍ଧନ ବ୍ୟାଙ୍କ ଅଲ୍ ଓଭର ଇଣ୍ଡିଆରେ ସବୁଆଡ଼େ ଅଛି। କାଶ୍ମୀରଠୁ କନ୍ୟାକୁମାରୀଠୁ ଆରମ୍ଭ କରିକି ଆମ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ବନ୍ଧନ ବ୍ୟାଙ୍କ ଅଛି। ଆମର ଏଇ ବନ୍ଧନ ବ୍ୟାଙ୍କ ସମସ୍ତେ ଯେଉଁ ମହିଳା ଗୋଷ୍ଠୀମାନଙ୍କୁ ସାପ୍ତାହିକ ଲୋନ୍ଠୁ ଆରମ୍ଭ କରି ହୋମ୍ ଲୋନ୍, ବାଇକ୍ ଲୋନ୍, ବିଭିନ୍ନ ପ୍ରକାର ଲୋନ୍ ପ୍ରୋଭାଇଡ଼ କରୁଛି। ଆଉ ଏଠି ଯେହେତୁ ଆମ କଣ୍ଟିଲୋ ନୂଆ ବ୍ରାଞ୍ଚ ଖୋଲିଲା, ଏବେ ଆମର ଗ୍ରୁପ୍ ଲୋନ୍ ପ୍ରୋଭାଇଡ଼ କରିବୁ। ଏ ଗ୍ରୁପ୍ ଲୋନ୍ ନେଇକି ଆପଣ ମହିଳାମାନେ ଆପଣ ତାଙ୍କର ଛୋଟ ଛୋଟ ବ୍ୟବସାୟରେ ଉନ୍ନତି କରିପାରିବେ।
ବ୍ୟାଙ୍କରେ ଆଉ କ'ଣ ଆଭିମୁଖ୍ୟ ସବୁ ରହିଛି?
ବ୍ୟାଙ୍କରେ ଆପଣଙ୍କର ହେଉଛି, ଆପଣ ବ୍ୟାଙ୍କରେ ଆପଣଙ୍କର ବର୍ଷେ ଟୁ 2 ବର୍ଷ ଚାଲିଲା ପରେ ଆପଣ ପର୍ସନାଲ୍ ଲୋନ୍ ନେଇପାରିବେ। ତାପରେ ଆପଣ ମାଇକ୍ରୋ ବ୍ୟାଙ୍କିଂ ହୋମ୍ ଲୋନ୍ ନେଇପାରିବେ। ତାପରେ ଦୋକାନ ଅଛି, ବଜାର ଲୋନ୍ ଗୋଟେ ଅଛି ଆମର ପ୍ରଡ଼କ୍ଟ ଗୋଟେ। ଆପଣ ଦୋକାନ ଯଦି ଥିବ, ତାହେଲେ ଦୋକାନ ଲୋନ୍ ବି ନେଇପାରିବେ। ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଆମର ମନ୍ଥଲି ଲୋନ୍ ଆଉ ହୋମ୍ ଲୋନ୍, ଯେଉଁ ମାଇକ୍ରୋ ବ୍ୟାଙ୍କିଂ ହୋମ୍ ଲୋନ୍ ଲକ୍ଷେ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯାଉଛି।
ବନ୍ଧନ ବ୍ୟାଙ୍କରେ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ତାଙ୍କ ସ୍ୱାମୀମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଆଜ୍ଞା।
ତ ଆଗକୁ ପୁରୁଷମାନଙ୍କ ପାଇଁ ବନ୍ଧନ ବ୍ୟାଙ୍କରେ କି ବ୍ୟବସ୍ଥା କରାଯାଇଛି?
ପୁରୁଷମାନଙ୍କୁ ଆପଣଙ୍କର ଏଠି ନୂଆ ଆକାଉଣ୍ଟ ଖୋଲିବେ, ତାଙ୍କର ଏଠି ସେଭିଂ ଆକାଉଣ୍ଟ ଖୋଲିବେ। ଯେହେତୁ ଆମର ଏଇଟା ବର୍ଷେ ଆରମ୍ଭ ହେଇଛି, ବର୍ଷେ ଦେଢ଼ ବର୍ଷ, 2 ବର୍ଷ ହେଇଗଲେ ଆମେ ଆଉ ପୁରୁଷ ଲୋକଙ୍କୁ ଲୋନ୍ ପ୍ରୋଭାଇଡ଼ କରିବୁ। ସେ ଆମର ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ଆକାଉଣ୍ଟ ଖୋଲିଲେ ଆମେ ମନ୍ଥଲି ଲୋନ୍ ତାଙ୍କୁ ଦେଇପାରିବୁ।
ପୁରୁଷମାନଙ୍କୁ ଲୋନ୍ ବିନା ଆଉ କ'ଣ ସବୁ ସୁବିଧା ଆପଣଙ୍କୁ ଦିଆଯିବ ବନ୍ଧନ ବ୍ୟାଙ୍କରେ?
ଆଚ୍ଛା, ସେଇଟା ଅଛି। ଆଚ୍ଛା, ମୁଁ ପରିଚୟଟା ଦେଇଦେଉଛି। ମୋ ନାଁ ଅଛି ଲକ୍ଷ୍ମୀକାନ୍ତ ସାମନ୍ତ। ମୁଁ ହେଉଛି ବାଙ୍କି ଏରିଆରେ ଏରିଆ ମ୍ୟାନେଜର, ଠିକ୍ ଅଛି। ଏଇ କଣ୍ଟିଲୋ ବ୍ରାଞ୍ଚଟା ବି ମୋ ଅଣ୍ଡରରେ ଅଛି। ଆପଣ ଯେଟା କହିଲେ ପୁରୁଷ ଲୋକ ପାଇଁ, ଆମ ବ୍ୟାଙ୍କରେ ଯେଉଁ ପ୍ରଡ଼କ୍ଟଟା ଅଛି ତା ନାଁଟା ହେଉଛି ମାଇକ୍ରୋ ବାଜାର ଲୋନ୍। ଏଇଟା ଯେହେତୁ ନୂଆ ଇନୋଗ୍ରେସନ୍ ହେଇଛି, ତ ଷ୍ଟାର୍ଟିଂରେ ଏଇ ପ୍ରଡ଼କ୍ଟଟା ଚାଲୁ ହେବନି। ଆପ୍ରୋକ୍ସ ମୋଟାମୋଟି 2 ଇୟର୍ସ ପରେ, ମାନେ ଗ୍ରୁପ୍ ଦିଦିମାନେ ଯେଉଁ ଲୋନ୍ଟା ନେଉଛନ୍ତି, ସେଇଟା ଦୁଇଟା ଲୋନ୍ ସାଇକେଲ୍ ସରିଲା ପରେ ସେଇ ପ୍ରଡ଼କ୍ଟଟା ଚାଲୁ ହେବ, ମାଇକ୍ରୋ ବାଜାର ଲୋନ୍। ଯେଉଁମାନେ ଦୋକାନୀ ଭାଇନା ଯେଉଁମାନେ ଅଛନ୍ତି ମ୍ୟାକ୍ସିମମ୍, ସେମାନେ ଏଇଠି ସେଭିଙ୍ଗସ୍ ଆକାଉଣ୍ଟ ଖୋଲିକି ଲୋନ୍ଟା ଆମେ ତାକୁ ପ୍ରୋଭାଇଡ଼ କରିପାରିବୁ।
ଆଗକୁ ଗୃହ ଋଣ, ବ୍ୟବସାୟ ଋଣ ପୁରୁଷ ଲୋକମାନଙ୍କ ପାଇଁ ଏସବୁ ବ୍ୟବସ୍ଥା ରହିବ?
ବିଜନେସ୍ ଲୋନ୍ କ୍ଷେତ୍ରରେ ଆମର ସେଟା ହୋମ୍ସ ଲୋନ୍ସ ଅଛି, homes loan, two wheeler loan, individual loan, personal loan ଯେଟା ଆମର ଅଛି above 1 lakh to up to 3 lakhs। ଆମର କ୍ଲଷ୍ଟର ନୟାଗଡ଼ରେ ଅଲରେଡ଼ି ଆମର ବ୍ରାଞ୍ଚ ଅଛି ତିନିଟା, ଏଇଟା ହେଉଛି 4 ନମ୍ବର। ଆଜି ଦୁଇଟା ଓପେନିଂ ଅଛି, କଣ୍ଟିଲୋ ଆଉ ଗୋଟେ ରଣପୁର, ତାହେଲେ 4 ନମ୍ବର, 5 ନମ୍ବର। କିନ୍ତୁ ଆମର ଯଦି ଭୁବନେଶ୍ୱର କ୍ଲଷ୍ଟର ହିସାବରେ ଧରାଯାଏ, ତାହେଲେ ଭୁବନେଶ୍ୱର କ୍ଲଷ୍ଟରରେ ଏଇଟା ଆମର ହେଉଛି 52 ବ୍ରାଞ୍ଚ।
ଆଉ ଗୋଟେ।
ଆଉ ଗୋଟେ।
ପୁଣି ଯାହା ନେବ ଅଧା ନେଇକି ଯିବ ଆମକୁ।
କଳ୍ପନା ଖଟୁଆ। କଳ୍ପନା ଖଟୁଆ ଲୋନ୍ ନେଉଛ ତ?
ସୁଝିଲା ବେଳେ ଆପଣ ଫେରେ ଅଧା କରିକି ସୁଝିବେ।
ଶୁଭ ତୁମ ନାଁରେ ହଉ।
କଣ୍ଟିଲୋରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।